ପାଖକୁ ମାନ୍ୟ ଲେଖିଲେ। ମା, ଆଜି ତ ମୋବାଇଲ ଯୁଗ ହେଇଗଲା ସାର୍, ସେତେବେଳେ ଥିଲା ଚିଠି। ସେ ଯୋଉ ଚିଠିରେ ଲେଖା ଯାଉଥିଲା ଦୁଇ ଧାଡ଼ି କଥା, ଏତେ ମର୍ମାକର୍ଷକ, ଏତେ ଚିତ୍ତାକର୍ଷକ ଥିଲା ସାରେ। ଆଜିକାଲି ଭିଡିଓ କଲ କରିକି କଥାବାର୍ତ୍ତା ହଉଛନ୍ତି, ଆଉ ସ୍ନେହ ଅଛି ନା ମମତା ଅଛି ନା ଭଲ ପାଇବା ଅଛି? କିନ୍ତୁ 8 ଦିନରେ 4 ଦିନରେ ଗୋଟେ ଚିଠି ଆସିବ ବିଦେଶରୁ, ବାପା କି ମା କି ନିଜ ସ୍ତ୍ରୀ କାନ ଡେରିକି ବସିଥିବ, କଣ ଭଲ ଅଛି କି ମନ୍ଦ ଅଛି ବୋଲି ବୁଝିବା ପାଇଁ। କିନ୍ତୁ ସାର୍, ସେଦିନ ଭଗବାନ କୃଷ୍ଣ ପତ୍ର ଲେଖିଛନ୍ତି କଣ କହିଲେ, ପିତା ମାତା ପତେ ଜଣାଇ ଗୋ ମୋର ମାନ୍ୟ ସତ ଅଷ୍ଟ ଉତ୍ତର। ଭାଇଙ୍କର ନାଁ ହେଲା ସୁରେନ୍ଦ୍ର।
ସୁରେନ୍ଦ୍ର।
ସୁର କଲେ ଦେବତା, ଦେବତା ମାନଙ୍କର ଯେ ରାଜା,
ରାଜା।
ତେଣୁ ଦେବରାଜ ଇନ୍ଦ୍ରଙ୍କର ପୁରରେ କୋଉ ଅଭାବ ଅଛି?
ଆଜ୍ଞା, କମିଗଲା ଆଜ୍ଞା, ଆମକୁ କିଛି ଦିଅନ୍ତୁ।
ଯାଅ, ସେଇ ପ୍ରଭୁ ସତ୍ୟନାରାୟଣ ଗୋସାଇଁ ଆଜି ସେଇ ଦେବରାଜ ଇନ୍ଦ୍ରଙ୍କର କଥା, ଭଗବାନଙ୍କର କୃଷ୍ଣଙ୍କର କଥା ଆଜି ପଡ଼ିଛି। ଯାଉ, ଆଜି ଦେବରାଜ ଇନ୍ଦ୍ର ପ୍ରଭୁଙ୍କର କଥା ଶ୍ରବଣ କରିବା ପାଇଁ ଚିନ୍ତା କରିଛନ୍ତି। ଆଜି ଦେଖ, ଆଜି ସୁରେନ୍ଦ୍ର ଭାଇ ମଧ୍ୟ ଆଜି କୃଷ୍ଣ କଥା ଶୁଣିବା ପାଇଁ ପଳେଇ ଆସିଛି। ଯାଉ, ସେଇ କେଶବ କଂସାରୀ ଗଦାଧାରୀ ଭଗବାନ କୃଷ୍ଣ ମୋର ଭାଇଙ୍କର ସର୍ବାତ୍ମିକ ମଙ୍ଗଳ ବିଧାନ କରନ୍ତୁ, ସପରିବାର ସୁଖ ସ୍ୱାଚ୍ଛନ୍ଦ୍ୟରେ କାଳତିପାତ କରନ୍ତୁ, ଲକ୍ଷ୍ମୀନାରାୟଣ ସହାୟ ହୁଅନ୍ତୁ, ସର୍ବେ ପ୍ରେମାନନ୍ଦେ ବୋଲାନନ୍ଦେ। ସାର୍, ତାହେଲେ ପତ୍ର ଲେଖିଛନ୍ତି ଉଦ୍ଧବ, ଯେତେବେଳେ ପତ୍ର ଲେଖିଦେଇକି ଉଦ୍ଧବ ଆଜିକୁ ଦେଇ ଦେଇଛନ୍ତି, କହିଲେ ଉଦ୍ଧବ, ଇଏ ପତ୍ରଟିକି ମୋ ବାପା ଆଉ ମାକୁ ଦେଇଦେ। ତେବେ ସାର୍, ଆଜି ଗୋପକୁ ଯାଉଛନ୍ତି ଆପଣଙ୍କର ଉଦ୍ଧବ। କେମିତି ପଦୁଟିଏ ରାଗ ହେଲା ଚିନ୍ତା ଦେଶାକ୍ଷ।
ଚିନ୍ତା ଦେଶାକ୍ଷ।
ହଁ। କୃଷ୍ଣ ମଥୁରାପୁର ଗମନ।
ମଥୁରା।
ଦିନୁ ଶ୍ରୀହୀନ ବୃନ୍ଦାବନ। ଆଉ ଶୁଭୁନାହିଁ ବୀଣାର ନିଖୋଳ। ଯମୁନା କୂଳ ପୁଲିନ। ନିପୁଣ ବିଶ୍ୱ ନିପୁଣ ଅଶ୍ରୁଛଳ ଛଳ ଗୋଗଷ୍ଟ ନୟନ ଅଶ୍ରୁଛଳ ନାହିଁ ବରହୀନ ସନ। ନିପୁଣ ବିଶ୍ୱ। ଉଦ୍ଧବ ଦେଖୁଛନ୍ତି ସାର୍, କହିଲେ କୃଷ୍ଣ ମଥୁରା ପୁରୁ ଗମନ, ଦିନୁ ଶ୍ରୀହୀନ ବୃନ୍ଦାବନ। ଉଦ୍ଧବ ଦେଖିଲେ ଯେତେବେଳେ ଆଜି ମଥୁରାପୁରକୁ ଚାଲି ଯାଇଛନ୍ତି ପ୍ରଭୁ ଭଗବାନ, ଶ୍ରୀହୀନ ଦେଖାଯାଉଛି ଆଜି ଗୋପ କଟକ। ବାପାରେ, ଲଳିତା ଆଉ ବୀଣା ବଜାଉନାହାନ୍ତି। ଆହ୍ଲାଦିନୀ ରାଧାଙ୍କର ସୂଚନା ଅବସ୍ଥା କହିଲେ ସରେ ନା। ଇଏ ଗୋବସ୍ତ ନୟନ ଅଶ୍ରୁ ଛଳ ଛଳ, ନାହିଁ ବରହୀନ ମୟୂର ନୃତ୍ୟ କରୁନି ଧନରେ ଗୋଗଷ୍ଟରେ ବାଜା।
ଆଜିରେ ଅଶ୍ରୁ ଆଜି ବିଗଳିତ ହେଇଯାଉଛି। ସମସ୍ତେ କାନ୍ଦୁଥିଲା ବେଳେ ମୋର ବାପା ଜଣେ ହସୁଛି।
ସେ ଜଣକ କିଏ?
ସାର୍, ଯଦି ସମସ୍ତେ କାନ୍ଦୁଛନ୍ତି ତାହେଲେ ଜଣେ କିଏ ହସୁଛି? ବାପା, ଜଣେ ହସୁଛି, ସେ ହେଲା ଯମୁନା। କେମିତି ନା ସମସ୍ତଙ୍କର ନେତ୍ରର ଯେ ଅଶ୍ରୁଟା, କବି କହିଲେ ଏତେ ଅଶ୍ରୁ ଆଜି ବହୁଛି ଯେ ଯମୁନା ଆଜି ବର୍ଦ୍ଧମାନ ହଉଛି। ଇତି ଅବସରରେ ମୋ ଧନ ଯମୁନା ଆଜି ହସୁଛି ରେ। ଆଉ ଟିକେ ବାଟ ପଳେଇଲେ ଉଦ୍ଧବ, କହିଲେ ଦେଖିଲେ ଆଜି ଶ୍ରୀହୀନ ବୃନ୍ଦାବନ ଦେଖାଯାଉଛି, ଦେଖି ଆଉ କିଏ ଅଛନ୍ତି? ବୋଲେ ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲାଣି ପର୍ବତ। ଏ ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲାଣି ପର୍ବତ, ଠୁଳ କଲାଣି ପର୍ବତ, ଠୁଳ କଲାଣି ପର୍ବତ। ନ ପାଟେ ନ ସୁଖେ ସଦା ଅନବଦ୍ୟ, ନ ପାଟେ ନ ସୁଖେ ସଦା, ନ ପାଟେ ନ ସୁଖେ ସଦା ଅନବଦ୍ୟ, ସଦା ଅନବଦ୍ୟ। ଜଳ ଜାଳ ଏ ଯାବତରେ କାଇ କି ଅନାଇ, କି ଅନାଇ, କି ଅନାଇ, ଫୁଙ୍କେ ଦୁହାଇ ଦୁହାଇ। ଭଗବାନ ଉଦ୍ଧବ ଦେଖୁଛି, ବୋଲେ ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲାଣି ପର୍ବତ। ସାର୍, ପ୍ରଭୁ କଥା ଦେଇକି ଯାଇଥିଲେ 4 ଦିନ ପରେ ଫେରିକି ଆସିବି। ଏଇ ଚିନ୍ତା ଚେତନାରେ ଅଛନ୍ତି କିଏ? ସେଟା ସୁବଳ ସୁଦାମା ମଧୁମଙ୍ଗଳ। ଯେତେ ସବୁ ବନରେ ଫଳ ଅଛି ତାକୁ ତୋଳି ମିଠା ମିଠା ଫଳକୁ ରଖିଛି, ପର୍ବତ ଭଳି ରଖିଛି। କିନ୍ତୁ ଯେଉଁ ଫଳ ରଖିଛି ନ ପାତେ ନ ସୁଖେ ସଦା ଅନବଦ୍ୟ ଜଳ ଜଳ ଏ ଯାବତ। ଏ ଯାବତ ଦେଖିଲେ ଉଦ୍ଧବ, କୃଷ୍ଣ କେବେଠାରୁ ଗଲେଣି? ଏବେ ଦେଖିଲେ ଯେ ଉଦ୍ଧବ, ଯେବେଠାରୁ କୃଷ୍ଣ ଗଲେଣି ଯେତେ ଫଳ ରଖିଛି ନା ପାଚୁଛି ନା ଶୁଖୁଛି। ଦେଖନ୍ତୁ ଆଜ୍ଞା, କି ପ୍ରେମ, କି ହରି କଥା ମଜି ଯାଇଛନ୍ତି ଆପଣମାନଙ୍କର ସୁବଳ। ଚିନ୍ତା କଲେ ପ୍ରଭୁ ହେ ପରମେଶ୍ୱର, କି ମାୟା ଲଗେଇକି ଯାଇଛ ଆଜି ଗୋପପୁରରେ। ଆଉ ଟିକେ ବାଟ ପଳେଇଲା ଆଜି ଉଦ୍ଧବ, କହିଲେ ଦେଖିବି ଆଉ କିଏ ଅଛି। କହିଲେ ବନ କୁସୁମକୁ ତୋଳି ସରାଗରେ ବିଭ୍ରମେ ମଧୁମଙ୍ଗଳ। ବନ କୁସୁମକୁ ତୋଳି ସରାଗରେ ବିଭ୍ରମେ ମଧୁମଙ୍ଗଳ। କୃଷ୍ଣଙ୍କ ଗଳାରେ ଦେବ ବୋଲି ମାଳ, କୃଷ୍ଣଙ୍କ ଗଳାରେ ଦେବ ବୋଲି ମାଳ, କୃଷ୍ଣଙ୍କ ଗଳାରେ ଦେବ ବୋଲି ମାଳ, କୃଷ୍ଣଙ୍କ ଗଳାରେ ଦେବ ବୋଲି ମାଳ। ଅଛି ଅଛି କେତେ କାଳ ହେ ସାଇ କିଅ ନାହିଁ, କିଅ ନାହିଁ, କିଅ ନାହିଁ। ନନ୍ଦର ଯଶୋଦା ପାଶେ ମିରଇ। ବାପା ବୋଲେ ବନ କୁସୁମକୁ ତୋଳି ସରାଗରେ ବିଭ୍ରମେ ମଧୁମଙ୍ଗଳ। ମଧୁମଙ୍ଗଳ ବନରେ ଯେତେ ଫୁଲ ଥିଲା ତାକୁ ବାପାରେ ତୋଳି କରି ରଖିଛି। କଣ କରିବ ନା ମାଳ କରିକି କୃଷ୍ଣଙ୍କର ଗଳାରେ ଦେବ ବୋଲି। ସାର୍, କି ପ୍ରେମ, କି କୃଷ୍ଣ ପାଖରେ କି ଭାବ! ଚିନ୍ତା କଲେ ଆଜି ଉଦ୍ଧବ କଲେ, ପ୍ରଭୁ ସମସ୍ତଙ୍କର ହୃଦୟରେ ସମସ୍ତଙ୍କ ମନରେ ପ୍ରଭୁ ତୁ ଅଛୁ। ଯେତେ ସବୁ ଦେଖୁଛି ହେ ଲୀଳାମୟ କୃଷ୍ଣ, ଏସବୁ ତୋରି କଥା ଦେଖୁଛି ତ, କାହିଁ ତ ଆଉ କିଛି ଦେଖୁନି। ଆଉ ଟିକେ ବାଟ ପଳେଇଲେ ଉଦ୍ଧବ, ଦେଖିଦେଲେ ଆହ୍ଲାଦିନୀ ରାଧା। ଆହ୍ଲାଦିନୀ ରାଧା ପାଖରେ ପହଞ୍ଚିଗଲେ। ସାର୍, ଆହ୍ଲାଦିନୀ ରାଧାଙ୍କୁ ଦେଖୁଛନ୍ତି ସର୍ବସଖୀ ମାନେ ଠୁଳ।
ହୋଇଛନ୍ତି ରାଧାଙ୍କର ଚତୁଃପାର୍ଶ୍ୱରେ। ଆହ୍ଲାଦିନୀ ରାଧା କାନ୍ଦୁଛନ୍ତି, ବୋଲେ ଧର ଧର ସଖୀ ମୋର, ଧର ଧର ତନୁଲ, ଆଣ ଆଣ କଳା କାହ୍ନୁ। ବୋଲେ ଏ ସଖୀ, ଇଏ ହୃଦୟ ଆଜି ବିଦୀର୍ଣ୍ଣ ହେଇଯାଉଛି।
ରାଧେ।
କଥା ଦେଇକି ଯାଇଥିଲେ କଳା କାହ୍ନୁ 4 ଦିନ ମତେ କଥା ଦେଇକି ଯାଇଥିଲେ, ଆସିବ ଯାଇଛନ୍ତି ଯେ ଯାଇଛନ୍ତି।
ଆସିବେ ବୋଲି।
ସତରେ କଣ ମୋର କଳା କାହ୍ନୁ ଫେରିବେ?
ଫେରିବେ।
ସଖୀ।